ହଜାରେ ସମସ୍ୟା। ସବୁଠାରୁ ବଡ଼ ସମସ୍ୟା ହେଉଛି ମଶା ଦମନ। ବର୍ଷ ବର୍ଷ ଧରି ମଶାଙ୍କ ଉତ୍ପାତରେ ଅତିଷ୍ଠ ସହରବାସୀଙ୍କୁ ମିଳିବ କି ତ୍ରାହି? ଏକ ଉଚ୍ଚସ୍ତରୀୟ ସମୀକ୍ଷା ବୈଠକରେ ମଶା ନିୟନ୍ତ୍ରଣ ନେଇ କଡ଼ା ଆଭିମୁଖ୍ୟ ରଖିଛନ୍ତି କଟକ ମେୟର ସୁବାସ ସିଂ। ମଶା ଦମନ ପାଇଁ ପ୍ରସ୍ତୁତ ହୋଇଛି ବ୍ଲୁପ୍ରିଣ୍ଟ।
ଚାରିଆଡ଼େ ମଶା ଭଣ ଭଣ। ଘର ହେଉ କି ବାହାର, ଦିନ ହେଉ କି ରାତି, ମଶାଙ୍କ ଦାଉରୁ ତ୍ରାହି ନାହିଁ। ମଶା ବଂଶ ବଢ଼ି ଚାଲିଥିବା ବେଳେ ଅଣନିଶ୍ୱାସୀ କଟକ ସହରବାସୀ। ଏଣେ ନିୟନ୍ତ୍ରଣ ପାଇଁ ଅଣ୍ଟା ଭିଡ଼ିଛି ସିଏମ୍ସି। ମଶା ନିୟନ୍ତ୍ରଣ ନେଇ ରୋଡମ୍ୟାପ୍ ପ୍ରସ୍ତୁତ କରିଛନ୍ତି ନବନିର୍ବାଚିତ ମେୟର। ଧାର୍ଯ୍ୟ ସମୟ ମଧ୍ୟରେ ମୁଖ୍ୟ ଡ୍ରେନ୍ ସହ ଗଳି ଡ୍ରେନ୍ରୁ ପଙ୍କ ଉଦ୍ଧାର, ଗଳିକନ୍ଦିରେ ମଶା ତେଲ ସିଞ୍ଚନ ସହ ପୋଖରୀଗୁଡ଼ିକୁ ସଫା କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଖାଲି ସେତିକି ନୁହେଁ, 59ଟି ଯାକ ୱାର୍ଡରେ ଟିଫା ମେସିନ୍ ଦ୍ୱାରା ମଶା ଧୂଆଁ ଦିଆଯିବା ସହ ଅଧିକ ସଂଖ୍ୟକ କର୍ମଚାରୀ ଓ ମଶା ତେଲ ଯୋଗାଇବାକୁ ରାଜ୍ୟ ସରକାରଙ୍କୁ ଅନୁରୋଧ କରାଯାଇଛି। ଅଗ୍ରାଧିକାର ଭିତ୍ତିରେ ମଶା ସମସ୍ୟାର ସମାଧାନ କରାଯିବ।
ମଶା ତେଲ କଥା ଅଛି, ବିଭାଗରେ ୱାର୍କର କଥା ଅଛି, ଅନ୍ୟାନ୍ୟ ଯାହା ଆନୁଷଙ୍ଗିକ କଥା ଅଛି, ତାକୁ ଆମେ ରାଜ୍ୟ ସରକାରଙ୍କ ନୋଟ୍ ଆଜି ତିଆରି କରୁଛୁ, ରିଭ୍ୟୁରେ ଆମେ ମିଟ୍ କରିବୁ। କିନ୍ତୁ ଆମେ ଏ ଅଭିଯାନକୁ ଗୁରୁତ୍ୱ କରି ମୁଁ କିନ୍ତୁ କନଫିଡେଣ୍ଟ, ତାଙ୍କ ପରାମର୍ଶ କ୍ରମେ ଆମେ ଅତିକ୍ରାନ୍ତ କରିପାରିବା।
ସହରରେ ମଶା ନିୟନ୍ତ୍ରଣରେ ସଫଳତା ହାସଲ କରିଥିବା ପୂର୍ବତନ ଚେୟାରମ୍ୟାନ୍ ତ୍ରିଲୋଚନ କାନୁନଗୋଙ୍କ ପରାମର୍ଶ ନେଇଛି ସିଏମ୍ସି। କଟକ ଭଳି ଚଳଚଞ୍ଚଳ ସହରରେ ସକାଳୁ ନୁହେଁ, ରାତି 4ଟାରୁ କାମ ଆରମ୍ଭ କରିବାକୁ ହେବ। କେଉଁ ମାନର ତେଲ ବ୍ୟବହାର ହେବ ତାହା ଅଧିକାରୀମାନେ ନିଜେ ଯାଞ୍ଚ କରନ୍ତୁ। ସର୍ବୋପରି ନିଷ୍ଠା ଓ ଧାର୍ଯ୍ୟ ସମୟରେ କାମ କରିଲେ ନିଶ୍ଚିତ ମଶା ନିୟନ୍ତ୍ରଣରେ ସଫଳତା ମିଳିବ ବୋଲି କହିଛନ୍ତି ପୂର୍ବତନ ପୌରାଧ୍ୟକ୍ଷ।
ମୂଳ କଥାଟି ହେଲା, କଥା କଥା କହେ ନାହିଁ, କାମ କଥା ହେଲେ। ତୁମେ କଥା ମାଗୁଛ, ମୁଁ ତାଙ୍କଠୁ କାମ ମାଗୁଛି। କଟକ ସହର ତାଙ୍କଠୁ କାମ ମାଗୁଛି। କାମ ତୁମର କଥା କହୁ। ମୁଁ କହିଦେଇଛି, ସବୁ କଥା ବର୍ଣ୍ଣନା କରିକି କହିଦେଇଛି। କିଛି ଅସମ୍ଭବ ନୁହେଁ ଦୁନିଆରେ।
ସହରବାସୀଙ୍କ ମଧ୍ୟରେ ଏବେ ମଶାକୁ ନେଇ ମୁଣ୍ଡ ଟେକିଛି ନୂଆ ସମସ୍ୟା। ଦେଖିବାର କଥା ମଶା ଦମନରେ ସିଏମ୍ସି କେତେ ସଫଳ ହେଉଛି। କଟକରୁ ଦିବ୍ୟେନ୍ଦୁ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।